ଏ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ତୁଣୁପୁର ଗ୍ରାମର ଦିଲୀପ ବରାଳ। ପିଲାଦିନେ 1.5 ବର୍ଷ ବୟସରୁ ଭୁଲ ଚିକିତ୍ସା ପାଇଁ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଅଳ୍ପ ବହୁତ ପାଠ ମଧ୍ୟ ପଢ଼ିଛନ୍ତି। ପୋଖରୀ ପହଁରିବା, ଗଛ ଚଢ଼ିବା, ସାଇକେଲ ପଙ୍କଚର ଠାରୁ ଆରମ୍ଭ କରି ସାଇକେଲ ମରାମତି, ଷ୍ଟୋଭ ମରାମତି ମଧ୍ୟ ସେ ବେଶ ପାରଙ୍ଗମ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କର, ଯେଉଁମାନେ ନୂତନ ବର୍ଷର ଶ୍ରୀ ଦିଲୀପଙ୍କ ପାଇଁ ଗୋଟିଏ ଛୋଟ ନୂତନ ଗୃହ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଶ୍ରୀ ଦିଲୀପ ଦୃଷ୍ଟିହୀନ ହୋଇଥିବାରୁ ତାଙ୍କ ସୁବିଧା ପାଇଁ ନୂଆ ବର୍ଷର ଭୋଜି ଭାତ ମୌଜ ମସ୍ତିକୁ ତ୍ୟାଗ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଲାଗିଥିଲା ଶ୍ରୀ ଦିଲୀପଙ୍କ ପାଇଁ ଗୃହ ନିର୍ମାଣ କାର୍ଯ୍ୟରେ।
ପରିଚୟ ଦେବେ?
ଦମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
ଆଜି ତୁଣୁପୁର ଯେଉଁ ପୋଲ ପାଖରେ କିରି କ'ଣ ଏଠି ଘର ନିଜେ ତିଆରି କରୁଛନ୍ତି, ବିଶେଷ କହିପାରିବେ କି?
ଏ ଗ୍ରାମର, ତୁଣୁପୁର ଗ୍ରାମର ଜଣେ ମାନେ ଦୃଷ୍ଟିହୀନ ବ୍ୟକ୍ତି, ଯାଙ୍କ ନାଁ ଦିଲୀପ। ସିଏ ଆଗରୁ ତାଙ୍କର ସାଇକେଲ ଦୋକାନ ଥିଲା। ସାଇକେଲଟି ଅଲରେଡ଼ି ଭାଙ୍ଗି ଯାଇଥିଲା, ଆଉ ତାଙ୍କ ପାଖରେ ସେମିତି ଅର୍ଥ ସମ୍ବଳ ନଥିଲା ଯେ କି ସେ ଜିନିଷଟାକୁ କରିପାରିବେ। ଆଉ ସେ ଆମର 4-5 ଦିନ ପୂର୍ବରୁ ସେ ଆମକୁ ସାହାଯ୍ୟ ଲୋଡ଼ିଥିଲେ ଯେ ମୋତେ ଟିକେ ଜିନିଷ ହେଲ୍ପ କରନ୍ତୁ। ସେଇରୁ ଆମେ ନୂଆ ବର୍ଷରେ କିଛି ନୂଆ ଉପହାର ଦେବା ପାଇଁ ତାଙ୍କୁ ଆଜି ଘରଟି କରି କମ୍ପ୍ଲିଟ୍ କରି ତାଙ୍କୁ ଆଜି ପ୍ରୋଭାଇଡ଼ ହେଉଛି। ଯାହାଫଳରେ ଏଇ ଜିନିଷ କରି ଆମକୁ ବି ଖୁସି ଲାଗୁଛି, ପିଲାମାନେ ବି ଆମର ଖୁସି ଅଛନ୍ତି। କର୍ମ ଆମର କରିଚାଲିଛୁ, ଆଉ କର୍ମ ହିଁ ଆମର ଧର୍ମ, ଏଇ ଲକ୍ଷ୍ୟରେ।
ନାଁଟି କହିବେ?
ଆଜ୍ଞା, ଦିଲୀପ କୁମାର ବରାଳ।
କ'ଣ କରନ୍ତି?
ଏଇ ସାଇକେଲ ଫାଇକେଲ କାମ କରେ।
ଏବେ କ'ଣ କହୁଛି କହିପାରିବେ କିଛି?
ଏବେ ଆଉ କ'ଣ, ସାଇକେଲ କାମ ତ କରିହେଉନି, ଦୋକାନ ତ ଭାଙ୍ଗି ଯାଇଥିଲା, କରିପାରିନି। ଭାଇଙ୍କି କହିଥିଲି, ଭାଇ ଆସିକି ସାହାଯ୍ୟ ସହଯୋଗ କରିବାରୁ ଏଇ ଦୋକାନଟି ଚାଲିଛି ଆଉ।
ଦୋକାନ ଚାଲିଛି?
ଆଜ୍ଞା।
ଆଉ ଗୀତ ଫୀତ ବୋଲୁଛନ୍ତି?
ହଁ, ଗୀତ।
ଆଜିର ଅଭିନନ୍ଦନ ଯୋଉ ଅଛି, ଗୋଟେ ଗୀତ।
ଦୁଃଖ ଦେଲୁ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲୁ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲୁ।
ଚଳିବାକୁ ଦୁଃଖୀ ମଣିଷଟେ କଲୁ, କିଛି ଋଣ ଦିଅ ଭୋକ ଉପାଚାର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର।
ଏବେ ଶ୍ରୀ ଦିଲୀପ ବରାଳ ସ୍ଥାୟୀ ଦୋକାନ ଗୃହରେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି ସାଇକେଲ ରିପେୟାରିଂ ଏବଂ ଷ୍ଟୋଭ ରିପେୟାରିଂ ଦୋକାନ।